ସୋନପୁରରେ 41,16,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ଜବତ ସହ ଗିରଫ ହୋଇଛି ଜଣେ। ଅଭିଯୁକ୍ତ ଜଣକ ହେଲେ ସୋନପୁର ଉଲୁଣ୍ଡାର ଦୀପକ ମେହେର, ଯେଉଁ ଅଭିଯୁକ୍ତକୁ ବୀରମହାରାଜପୁର ହାଜର କରାଯାଇଛି ଏସ୍ଡିଜେଏମ୍ ଅଦାଲତରେ। ଓଡ଼ିଶା ବାହାରକୁ ନକଲି ନୋଟ୍ ରାକେଟର ଚେର ଲମ୍ବିଥିବା ବେଳେ ଛତିଶଗଡ଼କୁ ଚାଲାଣ ହେଉଥିବା କରାଯାଉଛି ସନ୍ଦେହ। ନକଲି ନୋଟ୍ଗୁଡ଼ିକୁ ଯାଞ୍ଚ ପାଇଁ ପଠାଯାଇଛି ପଶ୍ଚିମବଙ୍ଗର ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରିଣ୍ଟିଂ ପ୍ରେସ୍କୁ।
ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି ଏସ୍ଡିଜେଏମ୍ କୋର୍ଟ ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ସାଲବନି, ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍।
ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 75 ବର୍ଷ। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ଓଡ଼ିଶାରେ ଖେଳିଯାଇଛି ଶୋକର ଛାୟା। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ନିଶ୍ଚିତ ଭାବେ ମୁଁ ବିଶେଷ ଭାବେ ମର୍ମାହତ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଆମ ଗହଣରେ ନାହାନ୍ତି। ତାଙ୍କ ସହିତ ମୋର ଦୀର୍ଘ 40 ବର୍ଷର, ଆମେ ସାନ ଭାଇ ବଡ଼ ଭାଇ ଭଳି ମିଶିକି କାର୍ଯ୍ୟ କରିଛୁ ଏବଂ ବିଭିନ୍ନ ସମୟରେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ସାଙ୍ଗଠନିକ କାର୍ଯ୍ୟ କରିବାର ସୁଯୋଗ ଆମକୁ ମିଳିଛି। ଆଜି ସେ ଆମ ଗହଣରେ ନାହାନ୍ତି। ଇଏ ନିଶ୍ଚିତ ଭାବେ ଆମ ପାଇଁ, ଆମ ଜିଲ୍ଲା ପାଇଁ ଏବଂ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଠିକ୍ ଭାବରେ କାମ କରୁଛି ଆଦିତ୍ୟ। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବ ଆଦିତ୍ୟ L1। ଏହି ସମୟରେ ପାଞ୍ଚ ଥର ବଦଳାଯିବ ତାର କକ୍ଷପଥ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ 125 ଦିନ ସମୟ ନେବ ଆଦିତ୍ୟ। ସେଠାରେ ରହି ସୂର୍ଯ୍ୟଙ୍କ ଉପରେ କରିବ ଗବେଷଣା। 5 ବର୍ଷ ପାଇଁ କାର୍ଯ୍ୟ କରିବ ଆଦିତ୍ୟ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟିକୁ ନେଇ ବିବାଦ। କମିଟିର ସଦସ୍ୟ ହେବାକୁ ମନା କରିବା ସହ କମିଟିଟି ନାମକୁ ମାତ୍ର ଗଠିତ ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ସେ ଏକ ପତ୍ର ଜରିଆରେ ଦର୍ଶାଇଛନ୍ତି ଯେ କମିଟିରେ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ଥାନ ଦେବା ବଦଳରେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଦିଆଯାଇଛି ସ୍ଥାନ, ଯାହାକି ସଂସଦୀୟ ଗଣତନ୍ତ୍ର ଲାଗି ଏକ ଧକ୍କା। ସେହିପରି ଏହି କମିଟିକୁ ବିରୋଧ ମଧ୍ୟ କରିଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। ସରିଲା ଚନ୍ଦ୍ରାୟନ 3 ମିଶନ। ଚନ୍ଦ୍ରରେ 14 ଦିନର ମିଶନ ସାରି ନିଷ୍କ୍ରିୟ ହେଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରେ ସୁରକ୍ଷିତ ପାର୍କିଂ ହୋଇଛି ପ୍ରଜ୍ଞାନ। ନିଷ୍କ୍ରିୟ ପୂର୍ବରୁ ସମସ୍ତ ତଥ୍ୟ ନେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟକିରଣ ପଡ଼ିଲେ ପ୍ରଜ୍ଞାନ ସକ୍ରିୟ ହେବାର ରହିଛି ଆଶା। 14 ଦିନ ପରେ ଯଦି ସଫଳତାର ସହ ପ୍ରଜ୍ଞାନ ପୁଣି ସକ୍ରିୟ ହେଲା, ତେବେ ଏହା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପାଇଁ ହେବ ଆଉ ଏକ ବଡ଼ କୀର୍ତ୍ତିମାନ ଉପଲବ୍ଧି। ଏହାପରେ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ ପ୍ରଜ୍ଞାନ। ଆମେରିକାରେ ବଢ଼ିବାରେ ଲାଗିଛି ଟୁଥପେଷ୍ଟ, ଚକୋଲେଟ୍, ୱାସିଂ ପାଉଡର ଓ ଡିଓଡ୍ରାଣ୍ଟ ବା ଦୁର୍ଗନ୍ଧ ଦୂରକାରୀ ଅତର ଚୋରି। ଏହି କାରଣରୁ କଡ଼ା ସୁରକ୍ଷା ମଧ୍ୟରେ ଏସବୁ ଦ୍ରବ୍ୟକୁ ରଖୁଛନ୍ତି ଦୋକାନୀ। ପ୍ରବଳ ଚୋରି ପାଲଟିଛି ଦରବୃଦ୍ଧିର କାରଣ। ଦେଶରେ ଏହିସବୁ ଜିନିଷର ଚୋରି ବୃଦ୍ଧି ପାଉଥିବା ସହ ସଂଗଠିତ ଅପରାଧମାନ ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି retailer Walmart and Target, CVS, Walgreens, Home Depot, ଜୋତା ବିକ୍ରୟ ସଂସ୍ଥା ଫୁଟଲକର। ଚୋରିକୁ କେନ୍ଦ୍ର କରି ବହୁ ହିଂସା ଘଟୁଥିବାରୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ୟବସାୟୀ ଗୋଷ୍ଠୀ। ଦେଶରେ ଏଭଳି ସଂଗଠିତ ଖୁଚୁରା ପଦାର୍ଥଜନିତ ଅପରାଧ ଓ ଚୋରି ଆଦି ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ପୋର୍ଟିଂ ଗୁଡ୍ସର ସିଇଓ ଲରେନ୍ ହୋବାର୍ଟ। ଚଳିତ ବର୍ଷର ପ୍ରଥମ 5 ମାସରେ ଆମେରିକାରେ ଥିବା ଏହି ସଂସ୍ଥାଗୁଡ଼ିକରେ 120% ବୃଦ୍ଧି ପାଇଛି ଚୋରି ସଂଖ୍ୟା।
ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ପରିଣତ ହେବ ଲଘୁଚାପରେ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ ପ୍ରବଳ ବର୍ଷା। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ଥିବାବେଳେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁର ଜିଲ୍ଲାରେ ହୋଇପାରେ 70ରୁ 110 ମିଲିମିଟର ଯାଏଁ ବର୍ଷା।